ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ଦାସ, ସୁପ୍ରିୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି କେମିତି କାମ ସବୁ ରହୁଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଆଉ ରହୁଛି ଏବେ, ଆଉ ଟିକେ ପରେ ମିଶୁଛି। ମୁଁ ଏବେ ବେଡ଼୍ ସବୁ ଅସଜଡ଼ା ହେଇ ପଡ଼ିଛି। ମୁଁ ଯାଉଛି ଟିକେ ଏବେ ସଜଡ଼ା ସଜଡ଼ି କରିଦିଏ, ତାପରେ ତଳେ ଗଲେ ମୋର କାମ ଅଛି, ଦେଖେଇବି। ମୁଁ ଏବେ ବେଡ଼୍ଟାକୁ ସଜାଡ଼ୁଛି, ଆପଣମାନେ ଦେଖନ୍ତୁ। ଏବେ ମୋର ବେଡ଼୍ ସଜଡ଼ା ସଜଡ଼ି ହେଇଗଲା, ଘର ଝାଡ଼ୁ ହେଇଗଲା। ମୁଁ ବର୍ତ୍ତମାନ ଆମର କଖାରୁ ଡଙ୍କ ହେଉଛି ରାଇ। କଖାରୁ ପଡ଼ିବ, ସାରୁ ପଡ଼ିବ ଆଉ ଆଳୁ।
ଆଳୁ, କଖାରୁ, ସାରୁ।
କଖାରୁ, ସାରୁ, ଡଙ୍କ ରାଇ ହେବ।
ରାଇ ହେବ।
ଆଉ
ବଡ଼ି ପଡ଼ିବ, ବଡ଼ି।
ବୋଉ ଆମର ବାଛୁଛନ୍ତି କଖାରୁ ଡଙ୍କ ପତ୍ର। ଆଉ ଟିକେ ପରେ କଥା
ରହୁଛି।
ବର୍ତ୍ତମାନ ଆମର ବଡ଼ି ଭଜା ହେଲା, କଖାରୁ ଡଙ୍କ ରାଇ ହେବ, କଟାକଟି ହେଇ ଥୁଆ ହେଇଛି। ବର୍ତ୍ତମାନ ଆମର କଖାରୁ ଡଙ୍କ ହେଉଛି। ମୁଁ ଏବେ ରାଇ ବସେଇ ସାରିଲିଣି। ମୁଁ ଆଉ ଟିକେ ପରେ କଥା ହେଉଛି। ବର୍ତ୍ତମାନ କଖାରୁ ଡଙ୍କରେ ପାଣି ଦିଆ ହେଇଗଲା। ଏବେ ବର୍ତ୍ତମାନ ସେ ସିଝିବ, ତାପରେ କଲରା ଗୋଟା ଭଜା ହେବ ମସଲା ଦିଆ ହେଇକି। ଯେତେବେଳେ କଲରା ଗୋଟା ଭଜା ହେବ, ମୁଁ ଆପଣଙ୍କ ସହିତ କଥା ହେଉଛି। ଡଙ୍କା ଆମର ଏବେ ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ଆଉ ଟିକେ ପରେ କଲରା ଧୀରେ ପୁର ଦେଇକି ଗୋଟେ ଗୋଟେ ଭାଜିବି, ଆପଣଙ୍କ ସହିତ ମିଶି।
କିମ୍ବା କହୁଣୀରେ
ଇଏ ଆମର ହେଉଛନ୍ତି ଡେଲି ଆସିକି ଦିଅନ୍ତି ମୁଢ଼ି, ବାଦାମ ସବୁ ଆସିକି ଦିଅନ୍ତି। ବୋଉ ଆମର କିଣୁଛନ୍ତି। ବର୍ତ୍ତମାନ ଆମର ଚାଲିଛି। ମୋର କାଶ ଭଲ ହେଇନି ଏ ପର୍ଯ୍ୟନ୍ତ ହେଲେ। ଗୋଟା କଲରା ପୁର ଦେଉଛି, ଭାଜିଲା ବେଳେ ଦେଖାଉଛି। ବର୍ତ୍ତମାନ କଲରା ଗୋଟି ଗୋଟି ହେଇ ଭଜା ହେଲାଣି। ରୋଷେଇ ଶେଷ, ସରିଗଲାଣି ଭଜା।
ଡାଲି। କଖାରୁ ରାଇ। ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି, ମୋ ରୁମ୍ରେ ଯାଇକି ମିଶୁଛି। ଆସିଗଲି ମୋ ରୁମ୍କୁ। ଆଉ ଏବେ ବର୍ତ୍ତମାନ 12ଟା 20 ହେଇଛି। ସବୁବେଳେ ଆମର ସେଇ 12ଟା 20ରେ ହିଁ ରୋଷେଇ ସରେ। ଆମ ବାପା ଖାଆନ୍ତି 1ଟାରେ। ସେ ଆଉ ଟିକେ ପରେ ଗାଧେଇବେ। ସାନ ଯା ଅଛି, ଖାଇବା ପିଇବାକୁ ଦେବ। ଆଉ ମୁଁ ଆସିକି ଟିକେ ରେଷ୍ଟ ନେବି ମୋ ରୁମ୍ରେ। ଆଉ ମୁଁ ଏଇଠି ରଖୁଛି ମୋ ବ୍ଲଗ୍ ଆଜି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।